ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 19/12/2025 ଶୁକ୍ରବାର ତୃତୀୟ ଶ୍ରେଣୀ ସପ୍ତାହ 23 ଦିବସ 3ର ଲେସନ୍ ପ୍ଲାନ୍ଟି ଲେଖିବା। 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଓ ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷାର କାର୍ଯ୍ୟ କରିବା। ଭାଷା, ମୌଖିକ ଭାଷା ବିକାଶ, ଅନେକ ଫୁଲର ମାଳଟିଏ। ପ୍ରସଙ୍ଗ ଭିତ୍ତିକ ପ୍ରଶ୍ନର ଉତ୍ତର ଲେଖିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର ଖ, OD 309। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 1 ନମ୍ବର ଠାରୁ 3 ନମ୍ବର ପର୍ଯ୍ୟନ୍ତ କରାଇବି। ଏହା ଆମର ଆମ ଭାଷା ଆମ ସାହିତ୍ୟ ବହିର 77 ପୃଷ୍ଠାରେ ରହିଛି। ତାପରେ କାର୍ଯ୍ୟ ରହିଛି ଭାଷା ଡିକୋଡ଼ିଂ ଓ ଲିଖନ, ସପ୍ତାହ 23 ଦିବସ 3, ଅନୁଚ୍ଛେଦ ପଢ଼ି ସେ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର 166 ଓ 167 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା। ପିଲାମାନେ ମାନ ପ୍ରଶ୍ନ ରହିଛି, ପିଲାମାନେ କାଗଜରେ କ'ଣ ତିଆରି କଲେ? କିଏ କିଏ ମିଶି ଡଙ୍ଗା ତିଆରି କରି ପାଣିରେ ଭସାଇଲେ? ତାପରେ କାର୍ଯ୍ୟ ରହିଛି ଭାଷା ପଠନ, ଉଡ଼ିବା ଆସ ଗପ ରହିଛି, ଉଡ଼ିବା ଆସ ମାର୍ଗଦର୍ଶୀ ପଠନ କରିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର କ, OD 303। ଶିକ୍ଷଣ କାର୍ଯ୍ୟ 3 ରହିଛି you ଆକୃତିରେ ବସାଇ ଉଡ଼ିବା ଆସ ଗପଟି ଚିତ୍ର ଦେଖାଇ ପଢ଼ାଇବି। ଏଥିପାଇଁ TLM ରହିଛି ଗଳ୍ପ କାର୍ଡ଼। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି, ଚଢ଼େଇଟି କାହାକୁ ଉଡ଼ିବା ଶିଖାଉଥିଲା? ଆମର ତୃତୀୟ ଶ୍ରେଣୀର 6 ନମ୍ବର ଗଳ୍ପଟି ରହିଛି ଉଡ଼ିବା ଆସ। ଚଢ଼େଇଟିଏ ତା ଛୁଆମାନଙ୍କୁ ଉଡ଼ିବା ଶିଖାଉଥିଲା। ଛୁଆମାନେ ଆକାଶରେ ଉଡ଼ିବାକୁ ଡରୁଥିଲେ। ଏତିକିବେଳେ ଚଢ଼େଇ ଦେଖିଲା ଗୁଡ଼ିଟିଏ ଛିଡ଼ିଯାଇ ଆକାଶରେ ଉଡ଼ୁଛି। ହଠାତ୍ ତା ମନକୁ ବୁଦ୍ଧିଟିଏ ଜୁଟିଲା। ସେ ତା ଛୁଆମାନଙ୍କୁ କହିଲା, ତୁମେ ଏ ଗୁଡ଼ିର ସୂତାକୁ କାମୁଡ଼ି ଧର। ଚଢ଼େଇର ଛୁଆମାନେ ମା କଥା ମାନି ଗୁଡ଼ି ସୂତାକୁ କାମୁଡ଼ି ଧରିଲେ। ସେମାନେ ଗୁଡ଼ି ସହିତ ଆକାଶରେ ଉଡ଼ିବାକୁ ଲାଗିଲେ। ଆକାଶରେ ଉଡ଼ୁଥିବାରୁ ଚଢ଼େଇ ଛୁଆମାନଙ୍କୁ ମଜା ଲାଗୁଥାଏ। ଏତିକିବେଳେ ଚଢ଼େଇଟିଏ କହିଲା, ପିଲାଏ, ତୁମେ ନିଜେ ଉଡ଼ିଲେ ଆହୁରି ମଜା ଲାଗିବ। ସେତେବେଳକୁ ଚଢ଼େଇ ଛୁଆଙ୍କ ଡର କମିଯାଇଥାଏ। ସେମାନେ ଗୁଡ଼ିର ସୂତାକୁ ଛାଡ଼ିଦେଲେ ଓ ଧୀରେ ଧୀରେ ଡେଣା ହଲାଇ ଉଡ଼ିବାକୁ ଲାଗିଲେ। ଏବେ ସେମାନଙ୍କୁ ଆଗଠାରୁ ଅଧିକ ଖୁସି ଲାଗୁଥିଲା। ସମସ୍ତେ ଏଥର ଗୁଡ଼ି ସହିତ ଆକାଶରେ ଉଡ଼ି ବୁଲିଲେ। ତୃତୀୟ ପିରିୟଡ଼ 11ଟା 45ରୁ 12ଟା 30 ଗଣିତ, ତରଳ ପଦାର୍ଥର ମାପ, ମାନକ ଏକକ ଲିଟରରେ ପ୍ରକାଶ କରିପାରିବେ। ୟେଲୋ କୋଡ଼ ରହିଛି ILM 6.23, M314। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 7 ନମ୍ବର କରାଇବି। ଏହା ଆମର ଗଣିତ ମଜା ବହିର 116 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ବିଭିନ୍ନ ମାପର ପଳା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ବିୟୋଗ କର। 16 ଲିଟର 750 ମିଲିଲିଟର ଫେଡ଼ାଣ 13 ଲିଟର 250 ମିଲିଲିଟର। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ, ସପ୍ତାହ 23 ଦିବସ 3, ବସ୍ତୁର ଓଜନକୁ ମାନକ ଏକକ ଗ୍ରାମ ଓ କିଲୋଗ୍ରାମରେ ପ୍ରକାଶ କରିବ। ୟେଲୋ କୋଡ଼ ରହିଛି ILM 6.22, M313। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର 139 ପୃଷ୍ଠା କରାଇବି। ଏଥିପାଇଁ TLM ରହିଛି ବିଭିନ୍ନ ମାପର ବଟକରା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି 15 କିଗ୍ରା ମିଶାଣ 500 ଗ୍ରାମ, 500 ଗ୍ରାମ ମିଶାଣ 300 ଗ୍ରାମ ସମାନ କେତେ ଗ୍ରାମ? ପଞ୍ଚମ ପିରିୟଡ଼ 2ଟାରୁ 2ଟା 40 ସାମାଜିକ, ପୁରାତନରୁ ନୂତନ, ନିଆଁ ନଥିଲେ କ'ଣ ଅସୁବିଧା ହେବ ଲେଖିପାରିବେ। ୟେଲୋ କୋଡ଼ ରହିଛି E308। ଶିକ୍ଷଣ କାର୍ଯ୍ୟ 1 ରହିଛି ଅଭ୍ୟାସ କାର୍ଯ୍ୟର 3, 4, 5 ନମ୍ବର କରାଇବି। ଏହା ଆମର ଜଣା ଅଜଣା ବହିର 65 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଜଣା ଅଜଣା ବହି। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି ନିଆଁକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ? ଷଷ୍ଠ ପିରିୟଡ଼ 2ଟା 40ରୁ 3ଟା 20 English, learning number 11 to 100। Student are write numbers in word 11 to 100। Yellow code ରହିଛି EN 302। Activity 1 ରହିଛି ମ୍ୟାଚ୍ ନମ୍ବର ଟୁ ୱାର୍ଡ଼। ଏଇଭଳି ମ୍ୟାଚିଂ ଆକ୍ଟିଭିଟି ପେଜ୍ ନମ୍ବର 124ର କାର୍ଯ୍ୟ କରାଇବା। ମାନ ନିର୍ଦ୍ଧାରଣ ପ୍ରଶ୍ନ ରହିଛି write the numbers in word 70, 80, 90, 60କୁ ୱାର୍ଡ଼ସରେ ଲେଖିବେ। ସପ୍ତମ ପିରିୟଡ଼ 3ଟା 20 4ଟା ଲାଇବ୍ରେରୀ, ଶବ୍ଦ, ବାକ୍ୟ, ଅନୁଚ୍ଛେଦ ପଢ଼ିପାରିବେ। ୟେଲୋ କୋଡ଼ ରହିଛି ECL 1.6.6ର କ, OD 303। ଶିକ୍ଷଣ କାର୍ଯ୍ୟ 1 ରହିଛି ସ୍ତର ଅନୁଯାୟୀ ବହି ଦେଇ ପଠନ ସାଥୀଙ୍କ ସହାୟତାରେ ପଠନ ଅଭ୍ୟାସ କରାଇବି। ଏଥିପାଇଁ TLM ରହିଛି ଶବ୍ଦ, ବାକ୍ୟ କାର୍ଡ଼, ଗପ ବହି, ବଡ଼ ଗପ ବହି, ଗଳ୍ପ କାର୍ଡ଼ ଏଗୁଡ଼ିକ ନେବା।
ଏଇଭଳି ଭାବରେ ଆମର 19/12/2025 ଶୁକ୍ରବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।